କମିଟି ପାଇଁ କେଁ ଅଧାରେ ଅଟକିଛି ପୂଜା ପ୍ରସ୍ତୁତି। ହାତରେ ଆଉ ମାତ୍ର କେଇଟା ଦିନ। ଗଣେଶ ପୂଜା ସରୁ ସରୁ ଆସିବ ଦୁର୍ଗା ପୂଜା। ଏଥିପାଇଁ ଚଳଚଞ୍ଚଳ ହେଲାଣି ରାଜଧାନୀ ଭୁବନେଶ୍ୱରର ଅନେକ ପୂଜା ମଣ୍ଡପ। ହେଲେ ଏଠି କିନ୍ତୁ ପୂଜା ମାହୋଲକୁ ଫିକା କରିଛି ବିବାଦ। ମଣ୍ଡପରେ ମାଟି ପଡ଼ିବ କ'ଣ, ଜଗିଛି ପୋଲିସ। ଲାଗିଛି ଭିଏନ୍ଏସ୍ 163। ଭୁବନେଶ୍ୱରର ବହୁ ପୁରୁଣା ଝାରପଡ଼ା ପୂଜା କମିଟିରେ ବିବାଦ ଫଳରେ ଏବେ ଏଭଳି ସ୍ଥିତି। ଝାରପଡ଼ା ପୂଜା କମିଟିର ଏବେକାର ସଦସ୍ୟ ଓ ପୂର୍ବତନ ସଦସ୍ୟ ଭିତରେ ତେଜିଛି କନ୍ଦଳ। କିଛି କମିଟି ସଦସ୍ୟଙ୍କୁ ବାହାର କରିଥିବାରୁ ଏହାକୁ ବିରୋଧ କରିଛନ୍ତି ଅନ୍ୟ ଏକ ଗୋଷ୍ଠୀ। ବିନା ଅନୁମତିରେ ଗଲା 17 ତାରିଖରେ ବୈଠକ ଓ ଆଲୋଚନା ପରେ ଏହାକୁ ବିରୋଧ କରି ପ୍ରଶାସନ ପାଖରେ ହୋଇଛନ୍ତି ଦ୍ୱାରସ୍ଥ। ତା ସହ ହାଇକୋର୍ଟରେ ବି ମାମଲାର ଚାଲିଛି ବିଚାର। ଫଳରେ ପୂଜା ପ୍ରସ୍ତୁତି ଛାଡ଼ି ମଣ୍ଡପରେ ସୁରକ୍ଷା ଦେଇଛି ପୋଲିସ।
ବର୍ତ୍ତମାନ ଏଡିଏମ୍ଙ୍କ କୋର୍ଟରେ ଅଛି। ଯଦି ସିଏ ଆଦେଶ ଦେବେ ଯେ ନାଇଁ, ଏ ନୂତନ କମିଟି ସମସ୍ତଙ୍କୁ ସବୁ ପ୍ରକ୍ରିୟାକୁ ଫଲୋ କରୁଛି ଏବଂ ଏଡିଏମ୍ଙ୍କ ଆଦେଶକୁ ପାଳନ କରୁଛି, ଏକୁ ପୂଜା କରିବା ପାଇଁକି ଦିଆଗଲେ ଶୃଙ୍ଖଳିତ ଢଙ୍ଗରେ ପୂଜା ହେଇପାରିବ। ଯଦି ଏ ଅନୁଭବ କରିକି ଆମକୁ ଆଦେଶ ଦିଅନ୍ତି, ନିଶ୍ଚିତ ରୂପେ ପୂଜା ବହୁତ ଭଲ ଧୁମଧାମରେ ହେବ, ଭାଇଚାରା ଶାନ୍ତି ଶୃଙ୍ଖଳା ସହିତ ବଜାୟ ରହିବ, କିଛି ଅସୁବିଧା ହେବ ନାହିଁ।
ଯିଏ ରାଜନୀତି କରାଯାଉ, କିନ୍ତୁ ମାଆଙ୍କୁ କୌଣସି ଦେବ ଦେବତାଙ୍କୁ ନେଇକି ରାଜନୀତି କରାଯାଉ ନଯାଉ। ସିଏ ହେଲେ ସମସ୍ତଙ୍କର, ସେଠି ସମସ୍ତେ ଚାହିଁବେ ଯାଆନ୍ତୁ, କିନ୍ତୁ ତାକୁ ନେଇ ରାଜନୀତି କରନ୍ତୁନି, ସେ ମାଆଙ୍କ ପୂଜାକୁ ବନ୍ଦ କରନ୍ତୁନି। ଆର ପ୍ରଭାବ ବହୁତ ବଡ଼ ପ୍ରଭାବ ପଡ଼ିବ।
ଝାରପଡ଼ାରେ ପ୍ରତିଥର ମା ଦୁର୍ଗାଙ୍କ ପୂଜା ଲୋକଙ୍କୁ ଆକର୍ଷିତ କରେ। ବଡ଼ ପେଣ୍ଡାଲ ସାଙ୍ଗକୁ ଜାକଜମକ ସମସ୍ତଙ୍କୁ ଟାଣି ଆଣେ। ହେଲେ ଏଠି ଯେମିତି ଏଥର ଦଶହରାରେ କଳା ମେଘ ଛାଇଯାଇଛି। ପୂଜାରେ ପଶିଛି ପଲିଟିକ୍ସ। ପୂଜା କମିଟିର କନ୍ଦଳ ଆଉ ବିବାଦ ଏବେ ହାଇକୋର୍ଟରେ ଯାଇ ପହଞ୍ଚିଛି। ଇଏ ସବୁ ଭିତରେ କେମିତି ଝାରପଡ଼ାରେ ଏଥର ଦୁର୍ଗାପୂଜା ହେବ, ତାକୁ ନେଇ ଆଶା ଆଶଙ୍କା ଦେଖାଦେଇଛି। ସେପଟେ ଉଭୟ ଗୋଷ୍ଠୀ ମଧ୍ୟରେ ସମନ୍ୱୟ ରକ୍ଷା କରିବା ସହ ଶାନ୍ତିପୂର୍ଣ୍ଣ ଭାବେ କିଭଳି ପୂଜା ହୋଇପାରିବ, ସେ ନେଇ ପଦକ୍ଷେପ ନେବାକୁ କୁହାଯାଇଛି।
It is advised that ସମସ୍ତେ ଯେଉଁମାନେ ଫାଉଣ୍ଡର ମେମ୍ବର ଥିଲେ, ସେମାନଙ୍କୁ ନେଇକରି ପୂଜା କରିବା ପାଇଁ ଆପୋଷ ମଧ୍ୟରେ ବସି ବୁଝାମଣା କରି ଶାନ୍ତିପୂର୍ଣ୍ଣ ଭାବରେ ଯେମିତି ହେଉଥିଲା, ମାନେ ଯେମିତି ହେବା କଥା ସେମିତି କରିବା ପାଇଁ। ଯେପର୍ଯ୍ୟନ୍ତ ସେମାନଙ୍କୁ ତ ଯେବେ ସେମାନେ ବସିପାରିବେ, ଯେବେ ସେମାନେ ଯେବେ ବସିପାରିବେ।
ଖାଲି ଝାରପଡ଼ା ନୁହେଁ, ଧୀରେ ଧୀରେ ଏହି ପୂଜା କମିଟି ବିବାଦ ଅନ୍ୟ ମଣ୍ଡପକୁ ବି ମାଡୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଚନ୍ଦନ ପାଇକରାଙ୍କ ରିପୋର୍ଟ, ଓଟିଭି।